ପ୍ରତି ରହିଛି ଏବଂ ବର୍ତ୍ତମାନ ଯାହା ନିର୍ବାଚନର ସ୍ଥିତି ରହିଛି, ଏକପାଖିଆ ନିର୍ବାଚନ ହେବ। ବିଜେପୁରରେ ଯେପରି ଭାବରେ ଆମର ପ୍ରାର୍ଥୀ 1 ଲକ୍ଷ ଭୋଟରେ ଜିତିଥିଲେ, ଠିକ୍ ସେହିପରି ଭାବରେ ଏଠି ମଧ୍ୟ 1 ଲକ୍ଷ ଭୋଟରେ ଜିତିବେ। ଏବଂ ବ୍ରଜରାଜନଗର ଉପନିର୍ବାଚନରେ ଯେମିତି ବିଜେପି ତାର ଅମାନତ ହରାଇଥିଲା, ଏଠି ମଧ୍ୟ ବିଜେପି ତାର ଅମାନତ ହରାଇବ।
ଆପଣ କଣ କହିବେ, କିଏ ଟକ୍କରକୁ କିଏ ଆସିବ?
କେହି ଟକ୍କରକୁ ଆସିବେନି।
ଆପଣ ଟାର୍ଗେଟ କହିଥିଲେ 1 ଲକ୍ଷ ଭୋଟ।
ସବୁ ଅମାନତ।
टक्कर में क्यों पड़े हो चक्कर में ଏମିତି।
ମାନେ ରେକର୍ଡ ବ୍ରେକ୍ ନିଶ୍ଚିତ।
ନିଶ୍ଚିତ ଭାବରେ ଗୋଟେ ରେକର୍ଡ ସୃଷ୍ଟି ହେବ। ଆପଣ ଦେଖିବେ, ଏଟାକୁ ଲେଖିକି ରଖନ୍ତୁ, ନିର୍ବାଚନ ଫଳାଫଳ ବାହାରିଲା ପରେ ଗୋଟେ ରେକର୍ଡ ସଂଖ୍ୟା ଭୋଟରେ ଆମ ପ୍ରାର୍ଥୀ ଦୀପାଲି ଜିତିବେ।
ଦୈନିକ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ, ବିଜେପି, କଂଗ୍ରେସ, ଶହ ଶହ ସଂଖ୍ୟାରେ ବିଜେଡିରେ ସାମିଲ ହେଉଛନ୍ତି, କଣ କହିବେ?
ଆପଣମାନେ ବି ଅନୁଭବ କରିଛନ୍ତି, ପ୍ରତ୍ୟେକ ଦିନ, ଆଜି ବି, ଗତକାଲି, ତା ପୂର୍ବ ଦିନ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଜେପି ସଭାପତି, ବିଜେପିର କର୍ମକର୍ତ୍ତା, ବିଜେପିର କର୍ମୀ, କଂଗ୍ରେସ ଦଳର କର୍ମକର୍ତ୍ତା, କଂଗ୍ରେସ ଦଳର କର୍ମୀ ସବୁଦିନ ଝାରସୁଗୁଡ଼ାରେ ବିଜେଡ଼ିରେ ଯୋଗ ଦେଉଛନ୍ତି, ଯାହାଫଳରେ କି ବିଜେଡ଼ି ପ୍ରତ୍ୟେକ ଦିନ ଆହୁରି ଅଧିକରୁ